ନମସ୍କାର। ପାଣି ଘେରରେ ପାକିସ୍ତାନ, ଅଧାରୁ ଅଧିକ ଦେଶ ଉବୁଟୁବୁ। ସାରା ଦେଶରେ ଜାରି ହୋଇଛି ଏମର୍ଜେନ୍ସି, ଆଉ ସେନାକୁ ଲଗାଯାଇଛି କାମରେ। ସର୍ବାଧିକ ପ୍ରଭାବିତ ସିନ୍ଧ ଓ ବଲୁଚିସ୍ତାନ, ପଞ୍ଜାବ ଓ ଖାଇବର ପଖ୍ତୁନଖ୍ୱା ପ୍ରଦେଶ ବି ଜଳାର୍ଣ୍ଣବ। ଖବର ମିଳିଛି, ଦେଶର 100ରୁ ଅଧିକ ଜିଲ୍ଲା ଏବେ ପାଣି ଘେରରେ, ଆଉ ପ୍ରାଣ ହରାଇଲେଣି 1200 ଲୋକ। 3.5 କୋଟି ଲୋକଙ୍କ ଜୀବନ ଏବେ ବିପନ୍ନ। ସେପଟେ ସବୁ ସାମଗ୍ରୀର ଦର ଆକାଶ ଛୁଆଁ। ଆଳୁ କିଲୋ 120 ଥିବା ବେଳେ ପିଆଜ 400 ଆଉ ଟମାଟୋ କିଲୋ 500 ଟଙ୍କା। ଆତଙ୍କବାଦ, ରାଜନୈତିକ ଅଚଳାବସ୍ଥା ଯୋଗୁଁ ସଙ୍କଟରେ ପଡ଼ିଥିବା ପାକିସ୍ତାନରେ ଏବେ ବେଡ଼ି ଉପରେ କରୋନା ମାଡ଼। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ପରେ ଚିନ୍ତାରେ ପାକିସ୍ତାନବାସୀ। ଏହାକୁ ନେଇ ଦେଖିବା ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ପାକିସ୍ତାନରେ ହାହାକାର। ପୂର୍ବରୁ ହିଁ ପାକିସ୍ତାନରେ ରାଜନୈତିକ ଅଚଳାବସ୍ଥା ଜାରି ରହିଥିଲା ଏବଂ ତାରି ଭିତରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଆଣିଦେଇଛି ପାକିସ୍ତାନକୁ ଆଉ ଗୋଟେ ଶକ୍ତ ଝଟକା, ଆଉ ଗୋଟେ ବଡ଼ ବିପତ୍ତି। ପାକିସ୍ତାନରେ ବନ୍ୟା ପ୍ରଳୟ ଦେଖିବାକୁ ମିଳିଛି। ସିନ୍ଧ ନଦୀ ଏବଂ ବଲୁଚିସ୍ତାନ ପଟେ ଯେଉଁ ବନ୍ୟା ପ୍ରଳୟ, ଯେଉଁ ଜଳ ବିଭୀଷିକା ଦେଖିବାକୁ ମିଳିଛି, ତାର ରୂପରେଖ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ବେଘର ହୋଇଛନ୍ତି 3 କୋଟି ଲୋକ। ସର୍ବାଧିକ ପ୍ରଭାବିତ ହୋଇଛି ସିନ୍ଧ ଏବଂ ବଲୁଚିସ୍ତାନ ଏବଂ ଉଦ୍ଧାର କାର୍ଯ୍ୟରେ ସେନା ଏ ସମସ୍ତେ ଲାଗି ପଡ଼ିଥିବା ବେଳେ ବର୍ତ୍ତମାନ କିଭଳି ଲୋକଙ୍କୁ ସମସ୍ତ ପ୍ରକାର ସୁବିଧାରେ ଜଳ ପରିସ୍ଥିତିରୁ ମୁକୁଳା ଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି। 1200 ଲୋକ ବର୍ତ୍ତମାନ ପ୍ରାଣ ହରାଇଲେଣି, ଲକ୍ଷାଧିକ ପଶୁ ପକ୍ଷୀଙ୍କର ଜୀବନ ଯାଇଛି, ସବୁ କିଛି ବର୍ତ୍ତମାନ ଉଜୁଡ଼ି ଯାଇଛି ପାଣିର କରାଳ ରୂପ ଭିତରେ ଏବଂ ଘରଗୁଡ଼ିକ କିଭଳି ଭୁଷୁଡ଼ି ପଡୁଛି ଆପଣ ଦେଖୁଛନ୍ତି। ଏବଂ ୟାରି ଭିତରେ ଆଉ ଗୋଟେ ବଡ଼ ବିପତ୍ତି ଆଣିଯାଇଛି ଦରଦାମ ବୃଦ୍ଧି। ଅତ୍ୟାବଶ୍ୟକ ଯେଉଁ ଦରଦାମ ଖାଉଟିଙ୍କର ରହିଛି, ତାର ସବୁ ଦରଦାମ ବୃଦ୍ଧି ହୋଇଥିବା ଯୋଗୁଁ ବର୍ତ୍ତମାନ ପାକିସ୍ତାନବାସୀ ଚିନ୍ତାରେ ଅଛନ୍ତି। ଏବଂ ୟା ଭିତରେ ଭାରତର ସହଯୋଗର ଆବଶ୍ୟକତା ଯଦିଓ ପାକିସ୍ତାନ କରୁଛି, କିନ୍ତୁ ସିଧାସଳଖ ପାକିସ୍ତାନ ତରଫରୁ ଭାରତକୁ କୁହାଯାଇ ନାହିଁ ସହାୟତା ପାଇଁ, ଆର୍ଥିକ ଭାବେ ଅବା ଅନ୍ୟ କୌଣସି ସହାୟତା। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ପାକିସ୍ତାନର ଏଭଳି ଅବସ୍ଥାକୁ ନେଇ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ସିଧାସଳଖ କୌଣସି ସହାୟତା ମିଳିବ ସେ କଥାର ପ୍ରତିଶ୍ରୁତି ମିଳିନାହିଁ ଏପର୍ଯ୍ୟନ୍ତ ଭାରତ ତରଫରୁ। ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଗୋଟିଏ ପରେ ଗୋଟିଏ ରାଜ୍ୟକୁ, ଗୋଟିଏ ପରେ ଗୋଟିଏ ଦେଶକୁ କବଳିତ କରିଚାଲିଛି, ବର୍ତ୍ତମାନ ପାକିସ୍ତାନ ବି ୟା ଭିତରେ ବୁଡ଼ି ରହିଛି, କେମିତି ଦେଖୁଛନ୍ତି ସେଠାକାର ସ୍ଥିତି?
ବିଲକୁଲ ସ୍ୱାତି, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ବେହାଲ ହୋଇସାରିଛି, କାରଣ ବନ୍ୟା ପୁରା ଯଦି କହିବା ପାକିସ୍ତାନକୁ ପୁରା ଇତସ୍ତତ କରିଦେଇଛି। ଯଦି କହିବା ପୁରା ଅବସ୍ଥା ବେହାଲ ହେଇଛି ଲୋକଙ୍କର। ଏବଂ ଯେଉଁ ବନ୍ୟା କଥା ଆମେ କହୁଛେ, କାରଣ ବିଶେଷ କରି ଆମେ ଦେଖନ୍ତୁ ପାକିସ୍ତାନର ହେଉଛି ଜୀବନ ରେଖା ହେଉଛି ସିନ୍ଧ ନଦୀ ଏବଂ ଏଇ ସିନ୍ଧ ନଦୀରେ ଯେଉଁ ନଦୀ ଗୁଡ଼ିକ ଉପନଦୀ ମଧ୍ୟ ରହିଛି, ସେ ଉପନଦୀ ମଧ୍ୟ ଫୁଲିବାର ଆରମ୍ଭ କରିଛି, ଯାହାଫଳରେ ମଧ୍ୟ ଏହାର ବନ୍ୟା ସ୍ଥିତି ଆହୁରି ଉତ୍କଟ ରୂପ ଧାରଣ କରିଛି। ଏବଂ ବଡ଼ କଥା ହେଉଛି ଯେ ଏ ବନ୍ୟାର କାରଣ କ'ଣ, ଏଇ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏଇ ତିନିଟି କାରଣକୁ ଆମେ ନେଇପାରିବା। ଏଥିପାଇଁ ଆମେ ତିନିଟି କାରଣକୁ ବିଶେଷ କରି ନେଇଥାଉ, କାରଣ କ୍ଲାଇମେଟ୍ ଚେଞ୍ଜ କଥା କୁହନ୍ତୁ ବା ଜୈବ ବିବିଧତା କଥା କୁହନ୍ତୁ ବା ଗ୍ଲାସିୟର ମେଲ୍ଟିଂ କଥା କୁହନ୍ତୁ ଏବଂ ଆଉ ଗୋଟେ ହେଉଛି ମନସୁନର ବର୍ଷା। ଅର୍ଥ ଏଇ ତିନିଟି କାରଣ ପାଇଁ, ମୌସୁମୀ ଜନିତ ବର୍ଷା କୁହନ୍ତୁ ବା ଗ୍ଲାସିୟର ମେଲ୍ଟିଂ କଥା କୁହନ୍ତୁ ଏବଂ ଆପଣଙ୍କର ପାଗରେ ପରିବର୍ତ୍ତନ କଥା କୁହନ୍ତୁ ବା ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ କଥା କୁହନ୍ତୁ, ଏ ତିନିଟି କାରଣ ଯୋଗୁଁ ବର୍ତ୍ତମାନ ଅଧିକରୁ ଅଧିକ ସ୍ଥିତି ବିଗିଡ଼ିବାରେ ଲାଗିଛି ପାକିସ୍ତାନରେ। ଏବଂ ଯଦି କହିବା ତାହେଲେ ଆଉ ଗୋଟେ ବଡ଼ କଥା ହେଲା, ଏଇ ବନ୍ୟା ଦ୍ୱାରା ପ୍ରଭାବିତ କେତେ ହେଇଛନ୍ତି, ଆପଣ ଯାହା ସୂଚନା ଦେଉଥିଲେ ପାଖାପାଖି 1300ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଚାରିଟି ପ୍ରଦେଶ ବର୍ତ୍ତମାନ ପୁରା ପ୍ରଭାବିତ ହୋଇଛି। ଏବଂ ଆଉ ଗୋଟେ ଯେଉଁ ଅପଡେଟ୍ ତା ଭିତରେ ଆପଣ ଦେଉଥିଲେ ସ୍ୱାତି, ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏପଟେ କିନ୍ତୁ ଅନ୍ୟାନ୍ୟ ଦେଶରୁ ମଧ୍ୟ ସହାୟତା ଘୋଷଣା କରାଗଲାଣି, କିଛି ସହାୟତା ମଧ୍ୟ ପାକିସ୍ତାନରେ ପହଞ୍ଚି ସାରିଲାଣି। କିନ୍ତୁ ଭାରତ ତରଫରୁ ଏହା କୁହାଯାଇଛି, ଯଦି ପାକିସ୍ତାନ ଅନୁରୋଧ କରେ ତାହେଲେ ଭାରତ ସହାୟତା ଦେବ। କିନ୍ତୁ ଆ ଭିତରେ ଆଉ ଗୋଟେ ଅପଡେଟ୍ ଆସୁଛି, ଯେଉଁ ପାକିସ୍ତାନର ଯେଉଁ ଦରଦାମ ବୃଦ୍ଧି ହେଇଛି, ଟମାଟୋ କିଲୋ 600-700 ପାଖାପାଖି ହେଲାଣି, ପିଆଜ କିଲୋ 400 ଟଙ୍କା ହେଲାଣି। ତ ଏଇ ଯେଉଁ ଆମଦାନୀ କରିବା ପାଇଁ ମଧ୍ୟ, ଭାରତ ଠାରୁ ଆମଦାନୀ କରିବା ପାଇଁ ମଧ୍ୟ ପାକିସ୍ତାନ ଏକ ପ୍ରକାର ମନ ବଳେଇଲାଣି। କିନ୍ତୁ ଯଦି କହିବା ଯେଉଁ 370 ଧାରା ଉଚ୍ଛେଦ ପରେ ଯେଉଁ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେଉଁ ରହିଛି ତିକ୍ତତା ରହିଛି ଏବଂ ଏହା ପାଇଁ ଟ୍ରେଡ୍ କାରବାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ସେଇ ଟ୍ରେଡ୍କୁ ଓପନ୍ କରିବା ପାଇଁ ପୁଣି ଥରେ ପାକିସ୍ତାନ ଇଚ୍ଛା ପ୍ରକାଶ କରୁଛି। ଏବଂ ପାକିସ୍ତାନ କିଛି ମନ୍ତ୍ରୀ ଅନୌପଚାରିକ ଭାବେ, ନନ୍ ଅଫିସିଆଲି ମଧ୍ୟ କହିଛନ୍ତି ଯେ ହୁଏତ ଏହା ଟ୍ରେଡ୍ ଯଦି ଉଚ୍ଛେଦ କରାଯାଏ, ତାହେଲେ ଭାରତରୁ ମଧ୍ୟ କିଛି ଆମଦାନୀ ହୋଇପାରିବ। ଏସବୁ ଅପଡେଟ୍ ଭିତରେ ବଡ଼ କଥା ହେଉଛି ଯେ କିନ୍ତୁ ପାକିସ୍ତାନର ସ୍ଥିତି ସୁଧୁରୁ ନାହିଁ। ଯଦି ବନ୍ୟା କଥା କହିବା, ତାହେଲେ ଅଗଷ୍ଟ ମାସରେ ମଧ୍ୟ ଯେମିତି ଆପଣ ଦେଖନ୍ତୁ, ଅଗଷ୍ଟ ପ୍ରଥମ ସପ୍ତାହରେ 2ରୁ 7 ତାରିଖ ଭିତରେ ଯେଉଁ ପୁଣି ଥରେ ବନ୍ୟା ସୃଷ୍ଟି ହୋଇଥିଲା, ଏହି ବନ୍ୟାରେ ଯେଉଁ ପାକିସ୍ତାନ ସେନା ଉଦ୍ଧାର କରିବା ପାଇଁ ଯାଇଥିଲା, ଗୋଟେ ହେଲିକପ୍ଟର ମଧ୍ୟ ନିଖୋଜ ହୋଇଥିଲା। ତା ପରବର୍ତ୍ତୀ ସମୟରେ 6 ଜଣ ବଡ଼ ବଡ଼ ଅଫିସର୍ସ ସେଥିରେ ପ୍ରାଣହାନି ଘଟିଥିଲା। ଏବଂ ଯଦି କହିବା, ଏସବୁ ସ୍ଥିତିକୁ ଦେଖିଲେ ପାକିସ୍ତାନର ବନ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି ଏବଂ ଏହା ଅଧିକରୁ ଅଧିକ ପ୍ରଭାବିତ କରିଛି। ଯେଉଁ ବଡ଼ ବଡ଼ ପୋଲ ରହିଛି, ବଡ଼ ବଡ଼ ବ୍ରିଜ୍ ରହିଛି, ଏସବୁ କିଛି ଧ୍ୱଂସ ହୋଇଗଲାଣି ଏବଂ ପାଖାପାଖି ହଜାର ହଜାର କିଲୋମିଟର ରାସ୍ତା ଧୋଇଗଲାଣି ଏବଂ ପୋଲ ମଧ୍ୟ ଭାସିଗଲାଣି। ଏଭଳି ଯଦି କହିବା, ତାହେଲେ ପାକିସ୍ତାନର ସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି କହିଲେ ଭୁଲ ହେବ ନାହିଁ, ସ୍ୱାତି।